ମହାନଦୀର ପ୍ରଖର ସ୍ରୋତରେ ଭାସିଗଲା ଡଙ୍ଗା। ହେଲେ ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମହାକାଳପଡ଼ା ବ୍ଲକର ବାହାକୁଦ ନିକଟରେ ଘଟିଛି ଅଘଟଣ। 70 ଯାତ୍ରୀଙ୍କୁ ନେଇ ପାରାଦୀପରୁ ମହାକାଳପଡ଼ା ଆସୁଥିଲା ଡଙ୍ଗା। ହେଲେ ମହାନଦୀର ଜଳସ୍ରୋତରେ 1 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗା ଭାସି ଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି, ଯାହା ବଡ଼ ସୂଚନା। ଯାତ୍ରୀ ଉଦ୍ଧାର ହେଲା ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହାକାଳପଡ଼ାରେ ଇଏ ଭୟାନକ ପରିସ୍ଥିତି ରହିଥିଲା। ମହାନଦୀ ଭିତରେ ଡଙ୍ଗା ଭସିଥିଲା, 70 ଯାତ୍ରୀ ଥିଲେ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏ ଚିତ୍ର, ଜୀବନ ବଞ୍ଚେଇ ଫେରିଛନ୍ତି ସେଠିକାର 70 ଲୋକ। ପାରାଦୀପରୁ ମହାକାଳପଡ଼ାକୁ ଯାଉଥିଲା ଏ ଡଙ୍ଗା ଏବଂ 70 ଯାତ୍ରୀଙ୍କ ଜୀବନ ଥିଲା ବିପଦରେ ଏବଂ ଅଗ୍ନିଶମ ବାହିନୀ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିଛି। ଭାଗ୍ୟ ସେମାନଙ୍କୁ ସାଥ ଦେଇଛି ଏବଂ ସୁରକ୍ଷିତ ଭାବରେ ସେମାନେ ଫେରିଛନ୍ତି। ଏ ଚିତ୍ର ନନ୍ଦିଘୋଷ ଟିଭି ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ଡଙ୍ଗା ଯେଉଁଥିରେ ସେମାନେ ଫେରିଛନ୍ତି।
ଡଙ୍ଗାଟା ଭାସି ଯାଇଥିଲା, ସେ 1 କିଲୋମିଟର ଦୂରରେ ଯାଇ ଲାଗିଯାଇଛି। ଆମେ ସମସ୍ତଙ୍କୁ ଲ୍ୟାଣ୍ଡମାସ୍କୁ ଉଦ୍ଧାର କରିସାରିଲୁଣୁ। ତା ଯୋଗୁଁ ଡଙ୍ଗାରେ ଅଲରେଡ଼ି 15 ଜଣ ଯାଇକି ଆଉ ଗୋଟେ ଘାଟରେ ଓହ୍ଲେଇ ସାରିଲେଣି। ବାକି ଇଏ ପାଇଁ ବାକି ଯେତିକି ଯାତ୍ରୀ ରହିଲେ, ତାଙ୍କ ପାଇଁ ବି ଆଉ ଗୋଟେ ବୋଟ୍ ସେଠି ଅଲରେଡ଼ି ପାଟ୍ରୋଲିଂ ପାଇଁ ମାରାଇନ୍ ବୋଟ୍ ତାଙ୍କୁ ଗାର୍ଡ଼ କରି ଅଛନ୍ତି। ତା ସହିତ ଅଲଗା ବୋଟ୍ ବି ଯାଉଛି, ଯେମିତି ସମସ୍ତଙ୍କୁ ଏକା ସାଙ୍ଗେ ନେଇ ପଳେଇ ଆସିବ।
ଅଧିକ ଆଲୋଚନା କରିବା।